ଗତକାଲି ଭୁବନେଶ୍ୱରରେ କରୋନା ଟିକା କୋଭାସିଲ୍ଡ ପହଞ୍ଚିବା ପରେ ଆଜି ପହଞ୍ଚିଛି କୋଭାକ୍ସିନ୍। ପ୍ରାୟ 20,000 ବୁନ୍ଦା ଟିକା ପହଞ୍ଚିବା ସୂଚନା ମିଳିଛି। କିନ୍ତୁ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯିବ। ଟିକା ପହଞ୍ଚିବା ପରେ ପୁରୀ, କଟକ, ନୟାଗଡ଼ ସମେତ କିଛି ଜିଲ୍ଲାରେ କୋଭାସିଲ୍ଡ ପହଞ୍ଚି ସାରିଛି। ପୁରୀରେ ଜିଲ୍ଲା ଟିକା ଭଣ୍ଡାରରେ ରଖାଯାଇଛି ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ପୁରୀକୁ 7000 ଟିକା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଟିକା ଅଣାଯିବ ବୋଲି ଏଡିଏମ୍ କହିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟିକା ସଂରକ୍ଷଣ କେନ୍ଦ୍ରରେ ଏହାକୁ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼କୁ ମିଳିଛି 4000 ଟିକା। 2020-21 ଆର୍ଥିକ ବର୍ଷରେ 11ଟି ଖଣି ନିଲାମ କରିବେ ରାଜ୍ୟ ସରକାର। ମାର୍ଚ୍ଚ ମାସ ସୁଦ୍ଧା ଲୁହାପଥର, ମାଙ୍ଗାନିଜ, ଗ୍ରାଫାଇଟ୍, ଲାଇମଷ୍ଟୋନ୍, ଡୋଲୋମାଇଟ୍ ଖଣି ନିଲାମ କାର୍ଯ୍ୟ ଶେଷ ହେବ। ଏବେ ଏସବୁ ଖଣିର ନିଲାମ ଡକ୍ୟୁମେଣ୍ଟରେ ସାମାନ୍ୟ ସଂଶୋଧନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଛି। ସଂଶୋଧିତ ଡକ୍ୟୁମେଣ୍ଟ ଆସିଲେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। ମାଟ୍ରିକ ଫି ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଫି ଛାଡ଼ ଦ୍ୱାରା 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ପ୍ରତି ପିଲାଙ୍କୁ 420 ଟଙ୍କା ଫି ଦେବାକୁ ପଡ଼ିଥାନ୍ତା। ଏହି ବାବଦକୁ 27 କୋଟି ବ୍ୟୟଭାର ବହନ କରିବେ ରାଜ୍ୟ ସରକାର। ସରକାରଙ୍କ ଏଭଳି ଘୋଷଣା ପରେ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି।